ନିଆଳି ସୁରକ୍ଷା ମଞ୍ଚ ପକ୍ଷରୁ ଶଶିକାନ୍ତ ଲେଙ୍କାଙ୍କ ନେତୃତ୍ୱରେ ଆଜି ନିଆଳି ଥାନା ଘେରାଉ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ନିଆଳି ଥାନା ସମ୍ମୁଖରେ ଶହ ଶହ ଲୋକ ଧାରଣାରେ ବସିଛନ୍ତି। ନିଆଳି ଥାନା ଅନ୍ତର୍ଗତ ଦେବୀ କନ୍ଦଳ ଦ୍ୱୀପାଞ୍ଚଳ ଅଧୀନ କସର୍ଦ ପଞ୍ଚାୟତ ଅଧୀନ ପତ୍ରକଣା ଗ୍ରାମରେ ଗତ 4 ତାରିଖ ଦିନ ରାସ୍ତା କାମକୁ ନେଇ ବିଜେପି ଓ ବିଜେଡି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଦୁଇ ଗୋଷ୍ଠୀ ଆହତ ହୋଇଥିଲେ। ଉଭୟ ପକ୍ଷରୁ ନିଆଳି ଥାନାରେ ଅଭିଯୋଗ ହୋଇଥିବା ବେଳେ ଦୁଇଟି ମାମଲା ରୁଜୁ ହୋଇ ପୋଲିସ ତଦନ୍ତ ଚଳାଇଥିଲେ। ଏହି ଘଟଣାରେ ପତ୍ରକଣାର ବିଜେପି କର୍ମୀ ଗଗନ ବିହାରୀ ସାହୁଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ଗିରଫ ଦାବି କରି ବିଜେପି ନେତା ଶଶିକାନ୍ତ ଲେଙ୍କାଙ୍କ ନେତୃତ୍ୱରେ ନିଆଳି ସୁରକ୍ଷା ମଞ୍ଚ ନାମରେ ଶତାଧିକ ବିଜେପି କର୍ମୀ 11:30 ସମୟରୁ ନିଆଳି ଥାନା ଘେରାଉ କରିଥିଲେ। ଘେରାଉ ସମୟରେ ଆନ୍ଦୋଳନକାରୀମାନେ ଥାନା ସମ୍ମୁଖରେ 60 ନମ୍ବର ରାଜପଥକୁ 10 ମିନିଟ୍ ଧରି ଅବରୋଧ କରାଯାଇଥିଲା। ଏହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିବା ବେଳେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ପ୍ରଦୀପ୍ତ କୁମାର ପାତ୍ର, ଡାକନା ବିଜୁ ପାତ୍ର, କଣ୍ଟାପଡ଼ା ବ୍ଲକ ଆତ୍ମା ଅଧ୍ୟକ୍ଷ।
ଯେ କହିବେ କି, ଆମେ ଯାହା ଶୁଣିବାକୁ ପାଉଛୁ, ଆଜି ବିଜେପି ଆଜି ତାର ପୁଲିସ ଉପରେ ଗୋଟେ ଚାପ ପକାଉଛି, କ'ଣ କହିବେ ସେ ବିଷୟରେ?
ବିଜେପି ପକାଉନାହିଁ, ସରକାର ବିଜେପିର। ବିଜେପି ଦେଖୁଛି ବର୍ତ୍ତମାନ ଯେ ଗୋଟେ ଘଟଣା ଘଟିଗଲା। ଏଠି ଗୁଣ୍ଡା ମାଫିଆରେ 15 ବର୍ଷ ଚାଲିଥିଲା, 15 ବର୍ଷ ଶାସନ ଶେଷ ହେଇଛି। ଯେ 15 ବର୍ଷ ଶାସନ ଶେଷ ହେଲା ପରେ ପ୍ରଶାସନ ଭାବି ପାରୁନାହିଁ ଯେ ସରକାର ବଦଳିଛି। ପ୍ରଶାସନ ସେଇ ମାନିଆ ରହିଛି। ଯେଉଁ ଦାଦାଗିରି ଚାଲିଥିଲା, ଗୁଣ୍ଡାଗିରି ଚାଲିଥିଲା, ତାର ଝଲକ ଦେଖାଗଲା ନିକଟରେ ଆଇଲ୍ୟାଣ୍ଡରେ ଯେଉଁ ପତ୍ରକଣା ପୂର୍ବତନ ସରପଞ୍ଚ ଦିନ ଦ୍ୱିପହରେ ତାକୁ ଗୁଳିକାଣ୍ଡ କରାଗଲା ଏବଂ ମରଣାନ୍ତ ଆକ୍ରମଣ କଲା। ସେ ଜଣେ ଏସ୍ସିବିରେ ମେଡ଼ିକାଲ ସେ ଚିକିତ୍ସା ଅବସ୍ଥାରେ ଅଛନ୍ତି। 4 ତାରିଖରୁ ଆଜି ପର୍ଯ୍ୟନ୍ତ ନିଆଳି ପୋଲିସ ନିଦ ଭାଙ୍ଗିଲା ନାହିଁ। ଯେହେତୁ ଆଜି ଆଲୋକ ଲେଙ୍କା ଡାକରା ଦେଇଛନ୍ତି ତାଙ୍କୁ ଚେତେଇବା ପାଇଁ, ତାଙ୍କୁ ଟିକେ ମାନେ ଶୋଇପଡ଼ି ନିଜର ନା, ତାଙ୍କୁ ଟିକେ ଉଠିବାକୁ ଚେଷ୍ଟା କରୁଛନ୍ତି। ଏଠି ଆଲୋକ ଲେଙ୍କା ଏବଂ କିଛି ସ୍ୱେଚ୍ଛାସେବୀ ଆନ୍ଦୋଳନ ଜଷ୍ଟ ଆରମ୍ଭ କରିଛନ୍ତି। ଏଠି ଭାରତୀୟ ଜନତା ପାର୍ଟି ତରଫରୁ ବିଧିବଦ୍ଧ ଆନ୍ଦୋଳନ ଡାକରା କରାଯାଇ ନାହିଁ। ଯଦି ଭାରତୀୟ ଜନତା ପାର୍ଟି ଡାକରା ଦେବନି ଏଇ ସକାଶେ, ଯେହେତୁ ଇଏ ଆମ ସରକାର ଅଣ୍ଡରରେ ଅଛନ୍ତି, ଇଏ ବୁଝିପାରୁନାହାନ୍ତି ଯେ ଆବଶ୍ୟକ ପଡ଼ିଲେ ଏଠି ଦିନ ଦ୍ୱିପହରେ ବିଦା ହେବେ। ତେଣୁ ତାଙ୍କୁ ଚେତେଇ ଦିଆଯାଉଛି, ତମ ଯେଉଁ ରାଉତ ଏଠି ଆଇଆଇସି ଅଛନ୍ତି, ତମେ ଭାରି କାଳୁଆ ଆପଣ ଆଇଆଇସି, ତମେ ଏଠି 8 ଦିନ ହେଲା ପରେ ମଧ୍ୟ ତମେ କିଛି କରିପାରୁନ। ତ ଯଦି ନ କରିପାରୁଛ, ଗୁଣ୍ଡାମାନଙ୍କୁ ଡରୁଛ, ତାହେଲେ ଏଠି ଛାଡ଼ି ଚାଲିଯାଅ। ନିଆଳିରେ କାହାକୁ ବଦଳି କରିବା ବାଧ୍ୟ କରାଯାଏ ନାହିଁ, ସେ ମନକୁ ଛାଡ଼ି ପଳେଇବ। ତେଣୁ ଯେତେବେଳେ ଆଲୋକ ଲେଙ୍କା ଆଜି ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି, ଏ ଆନ୍ଦୋଳନ ଆଗକୁ ବ୍ୟାପକ ହେବ। କଣ୍ଟାପଡ଼ା ଅଞ୍ଚଳ ହେବ, ଗୋବିନ୍ଦପୁର ଥାନା, ଓଲଟପୁର ଥାନା, ସବୁ ଥାନାକୁ ଅଚଳ କରିଦିଆଯିବ। ତେଣୁ ଜନମାତିଲେ ଯେତେବେଳେ ପୁଲିସ ପ୍ରଶାସନ ଦାଦାଗିରି ଏଠି ଚଳିବ ନାହିଁ। ବିଶେଷ କରି ନିଆଳି ମାଟିରେ କେବେ କୌଣସି ପୁଲିସ ଦାଦାଗିରି ସହକାର ଯାଇନାହିଁ। ତେଣୁ ଆଲୋକ ବାବୁ ଯେଉଁ କଥା କହିଲେ, ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ। ତେଣୁ ଭାରତୀୟ ଜନତା ପାର୍ଟି ସିଧାସଳଖ ସମ୍ପୃକ୍ତ ନୁହେଁ। ତେଣୁ ଆବଶ୍ୟକ ପଡ଼ିବ, ଯେତେବେଳେ ଜନତା ପାର୍ଟି ଚାହିଁବ ଡାକରା ଦେବ, ତାହେଲେ ଚକ ସବୁ ବନ୍ଦ କରାଯିବ। ତେଣୁ ଯେହେତୁ ଆମ ସରକାର ଚାଲିଛି, ଆମେ ଆଜି ଚେତେଇ ଦେଉଛୁ ଏବଂ ସରକାର ଆଜି ସ୍ପେଶାଲ ରିପୋର୍ଟ ନେଇସାରିବଣି ଯେ ଏଠି ରାଉତ ବାବୁ କ'ଣ କରୁଛି। ତ ଗୁଣ୍ଡାମାନଙ୍କ ସାଙ୍ଗରେ ମଚନ୍ଦ୍ରିଆ କରି ଗୋଟେ ଫାୟାରିଂ କେସ୍ ନିରବ ଇଏ ଲୋକ।
ପୂର୍ବରୁ ଏ ଯେଉଁ ପରିପ୍ରେକ୍ଷୀରେ ଆଜି ଆମେ ଗୋଟାଏ ଆନ୍ଦୋଳନ ଜାରି କରିଛୁ, ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ଆପଣମାନେ ସମସ୍ତେ ମନେ ରଖିବା ଉଚିତ। ଆମେ ଚାହିଁଲେ ସବୁ କରିଦେଇପାରୁ, କିନ୍ତୁ ଆଜି ଜନଜାଗୃତି ପାଇଁ, ଆପଣମାନଙ୍କର ସହଯୋଗିତା ପାଇଁ, ଆପଣମାନଙ୍କର ସହଭାଗିତା ପାଇଁ ଏ ଶାସନରେ ଗୋଟେ ଶୁଦ୍ଧ ଶାସନ, ଗୋଟେ ସ୍ୱଚ୍ଛ ଶାସନକୁ ଆପଣମାନେ ସାବାସ କରନ୍ତୁ, ଆଲିଙ୍ଗନ କରନ୍ତୁ। ଆଜିର ଏ ମିଟିଂର
ଥିଲା,
ମୁଁ କହି ରଖିବାକୁ ଚାହେଁ, ଆମେ ସ୍ୱଚ୍ଛ ଶାସନ ଚାହୁଁ। ହେ ବିରୋଧୀ ଦଳ, ଆମେ ବି ସେଇ ବିଜେଡି, ଆମେ ବି ସେଇ କଂଗ୍ରେସ।
ସରକାର
ଆଜି ଆମେ ସରକାରକୁ ପରିବର୍ତ୍ତନ କରିବା ପାଇଁ ଆସିଛୁ ଏବଂ ପରିବର୍ତ୍ତନ ହେଲା। ଆପଣମାନଙ୍କୁ ଆମେ 24 ବର୍ଷ ଧରିକିରି ମଧ୍ୟ ବି ବିରୋଧୀ ଦଳରେ ପାଟି ପିଟେଇ ନାହୁଁ।
ପନ୍ଥା ନେଇ ନିର୍ଦ୍ଦିଷ୍ଟ ଭାବରେ ଏକ ଦଳକୁ ସେମାନେ ଆତଙ୍କ ସୃଷ୍ଟି କରୁଥିଲେ।
ଆଜି ଆପଣମାନଙ୍କୁ ମୁଁ ପ୍ରଶାସନକୁ କହି ରଖିବାକୁ ଚାହେଁ, ଆଜି ଯୋଉ କାମ ଦଉଛନ୍ତି, ସେ କାମ କିଛି ଦେଇଦେଲେ ଗାଁ ଗହଳିରେ ଗଣ୍ଡଗୋଳ ହଉଛି।
ତେଣୁ ସେଇ ପ୍ରତିଶୋଧ ନେବା ପାଇଁ ଏବଂ ଯୋଉ ଘଟଣା ଘଟିଛି, 4 ଦିନ ତଳେ ଯୋଉ ଘଟଣା ଘଟିଛି, ଆପଣ ଜାଣିଥିବେ, ନିଆଳି ଅଞ୍ଚଳରେ ଫାୟାରିଂ କରାଯାଇଛି।
ଗାଁ ଗଣ୍ଡରେ ଗଣ୍ଡଗୋଳ ହେବା ପାଇଁ ମୁଁ କହି ରଖିବାକୁ ଚାହେଁ, ହେ ବିଡିଓ ମହାଶୟ, କୋଉ ଗାଇଡ ଲାଇନ, କୋଉ ଆକ୍ଟ ପ୍ରୋଭିଜନରେ ଅଛି ସରପଞ୍ଚ କାମ ହବ, ସରପଞ୍ଚ ନମିନି ବ୍ଲକର ଯେତେ ସବୁ ସମସ୍ତେ ପ୍ରୋଜେକ୍ଟ ଦେବେ, କାମ କରିବ ସରକାର।
କିନ୍ତୁ ଏବେ ଅଭିଯୁକ୍ତମାନେ ଖୋଲା ମଇଦାନରେ ବୁଲୁଛନ୍ତି। ପୋଲିସ ପ୍ରଶାସନ ଆଜି ଆମେ ଏଠି ବୁଝିବାକୁ ଚାହୁଁଛୁ, ଯୋଉ ପୋଲିସ ପ୍ରଶାସନ ଅଛି, ସେ ପୋଲିସ ପ୍ରଶାସନ ବୋଧେ ଭାବୁଛି ବିଜୁ ଜନତା ଦଳ ଯୋଉ ଦୀର୍ଘ 15 ବର୍ଷ ଧରି ନିଆଳି ମାଟିକୁ ଶାସନ କରୁଥିଲା, ଆଜି ବୋଧେ ବିଜୁ ଜନତା ଦଳ ଅଛି।
ଯୋଉଥିପାଇଁ ଆମେ ନୀରବ ରହିଥିଲୁ 10 ବର୍ଷ ଧରିକିରି। ଆଜି ତୁମେ କାହିଁକି ଗଣ୍ଡଗୋଳ କରିବାର ନୈତିକ ଅଧିକାର ତମର ନାହିଁ। କିନ୍ତୁ ଆମେ ସହଯୋଗ ଲଢ଼ିବୁ। ହେ ପ୍ରଶାସନ,
ଯୋଉ ବିଜୁ ଜନତା ଦଳର ଅରାଜକତା ଚାଲିଥିଲା, ଯେଉଁପରି ଭାବରେ ସେମାନେ ଏକତରଫା ଏଠି ଶାସନ କରୁଥିଲେ, ସେଇ ହିସାବରେ ବର୍ତ୍ତମାନ ଆଜି ପୋଲିସ ଷ୍ଟେସନ ଅଛି।
ହୁସିଆର ହେଇଯାଅ।
ତେଣୁ ଏଠି ପୋଲିସ ଭାଇମାନେ ଜାଣି ରଖିବା ଉଚିତ, ଏଠି ସରକାର ପରିବର୍ତ୍ତନ ହେଇଛି, ଏଠି ଏକ ନିର୍ଦ୍ଦିଷ୍ଟ ସରକାର ଆସିଛି। ଏ ସରକାର ନିଆଳି ଅଞ୍ଚଳରେ ସବୁବେଳେ ଶାନ୍ତି ଆଉ ସମୃଦ୍ଧି ଚାହୁଁଛି। ତେଣୁ ଏଇ ଯେଉଁ ଶାନ୍ତି ବଜେଇ ରଖିବା ପାଇଁ ଯେଉଁ ମରଣାନ୍ତକ ଆକ୍ରମଣ କରାଯାଇଛି, ଜଣକୁ ଫାୟାରିଂ କରାଯାଇଛି, 4 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ନାହିଁ। ଏଇଥିପାଇଁ ନିଆଳି ଅଞ୍ଚଳର ବୁଦ୍ଧିଜୀବୀମାନେ, ସମାଜସେବୀମାନେ, ସାଧାରଣ ଜନତା ଆଜି ଅତିଷ୍ଠ ହୋଇଛନ୍ତି। ଯଦି ନିଆଳି ଅଞ୍ଚଳରେ ଜଣକୁ ଫାୟାରିଂ କରାଯାଉଛି, ସେ ଅଭିଯୁକ୍ତ ଯଦି ଖୋଲା ବଜାରରେ ବୁଲୁଛି, ତା ପ୍ରତି ପୋଲିସ ଆକ୍ସନ୍ ନେଉନାହିଁ, ତାହେଲେ ସାଧାରଣ ଜନତା ଏଠି ଚଳିବେ କିପରି? ଏଇ ଯେଉଁ ବାର୍ତ୍ତା ନେଇ ଆମେ ଆଜି ନିଆଳି ସୁରକ୍ଷା ମଞ୍ଚ ତରଫରୁ ଥାନା ସାମ୍ନାରେ ଧାରଣା ଦେଇଛୁ। ଏଠି ରାଜନୈତିକ ବ୍ୟକ୍ତିବିଶେଷମାନେ ଅଛନ୍ତି, ଏଠି ସମାଜସେବୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସାଧାରଣ ଜନତା ଅଛନ୍ତି। ସମସ୍ତେ ଏଇ ଯେଉଁ ପ୍ରୋଗ୍ରାମ ଆମେ କରୁଛୁ, ସମସ୍ତେ ତାକୁ ସାଧୁବାଦ ଜଣାଉଛନ୍ତି ଏବଂ ଆମେ ଆଶା କରୁଛୁ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଉ। ଯଦି ଗିରଫ ନ କରାଯାଏ, ପୋଲିସ ପ୍ରଶାସନ ଯଦି ଗିରଫ ନ କରିପାରୁଛି, ତାହେଲେ ଏଠି ଯିଏ ମୁଖ୍ୟ ଅଛନ୍ତି ଆଇଆଇସି, ତାକୁ ତୁରନ୍ତ ଏଠୁ ବଦଳି କରାଯାଉ।
ମଧ୍ୟାହ୍ନ ସମୟରେ ଏକ ପ୍ରତିନିଧି ଦଳ ଥାନା ଭିତରକୁ ଯାଇ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।